କିଛି ଚ୍ୟାନେଲ ମୋତେ କହିଥିଲେ ଯେ ରାନୀ ପଣ୍ଡା ଗୋଟିଏ ବାଳ ଆଟିଷ୍ଟ। ଫିଲ୍ମ, ସିରିଏଲ, ଡ୍ରାମା, ଥିଏଟରରେ କାମ କରୁଥିବା ସବୁ ପ୍ରଡ୍ୟୁସର, ସବୁ ଡିରେକ୍ଟର, ସବୁ କଳାକାର, ଟିମ୍ ଟେକ୍ନିସିଆନମାନଙ୍କୁ ମୋର ଅନୁରୋଧ ଏବଂ ଓଡ଼ିଶାରେ ଯେଉଁ ଧାରାବାହିକ ଦେଉଛି ଯେଉଁ ଚ୍ୟାନେଲ ମାଧ୍ୟମରେ, ସେଥିମଧ୍ୟରୁ କିଛି ଚ୍ୟାନେଲ ମୋତେ କହିଥିଲେ ଯେ ରାନୀ ପଣ୍ଡା ଗୋଟିଏ ବାଳ ଆଟିଷ୍ଟ, ରାନୀ ପଣ୍ଡା କ୍ୟାରେକ୍ଟର ଖରାପ, ରାନୀ ପଣ୍ଡା ରେକର୍ଡ଼ ଖରାପ, ରାନୀ ପଣ୍ଡାକୁ ନେଲେ ଆମ ଚ୍ୟାନେଲ ବଦନାମ ହେଇଯିବ, ଆମ TRP ଖସିଯିବ। ମୁଁ ସେଇ ଚ୍ୟାନେଲର ସବୁ ସଦସ୍ୟମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଆଜ୍ଞା, ଦୟାକରି ଏ ହତଭାଗିନୀ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାର ନାଟକ ଥରେ ଆଜ୍ଞା ଦେଖିବାକୁ ଆସନ୍ତୁ, ମୋ ବାୟୋପିକ୍ ଟିକେ ଦେଖନ୍ତୁ। ଆପଣମାନଙ୍କୁ ସବିନୀତ ଅନୁରୋଧ।